ପୋଟଳରେ ତ ବହୁତ ରେସିପି ବନେଇଥିବେ। ଚାଲନ୍ତୁ ଆଜି ଆମେ ବନେଇବା ପୋଟଳ ଆଳୁ ବେସନର ଗୋଟେ ତରକାରୀ, ଯେଉଁଟା ଖାଇବା ପାଇଁ ବହୁତ ଭଲ ଲାଗିଥାଏ। ଏଇଟା ଭାତ, ରୁଟି, ପରଟା ସବୁଥିରେ ବି ଖାଇପାରିବେ। ଚାଲନ୍ତୁ ଆଜି ଏମିତି ଗୋଟେ ପୋଟଳ ତରକାରୀ ବନେଇବା। ଏଥିପାଇଁ ମୁଁ ଏଠି ଗୋଟେ ଗିନା ବେସନ ନେଇଛି। ମସଲାରେ ମୁଁ ଏଇଠି ନେଇଛି ଅଦା, ରସୁଣ, ପିଆଜ। ତା ସହିତ ନେଇଛି ଏଠି କିଛି କଟା ପିଆଜ, 2ଟା ଟମାଟୋ, ଟିକେ ଅଦା ଆଉ ଲଙ୍କାକୁ ଛେଚିକି ନେଇଛି, କିଛି ଆଳୁ ନେଇଛି, ତା ସହିତ ନେଇଛି ପୋଟଳ। ଏବେ ଗ୍ୟାସରେ ଗୋଟେ କଡ଼େଇ ବସେଇବା, ସେଥିରେ କିଛି ପାଣି ଦେବା। ଯେତିକି ବେସନ ତାର 1.5 ଗୁଣା ପାଣି ଦେବା ଆମେ। ଏବେ ଆମେ ଦେଇଦେବା ସ୍ୱାଦ ଅନୁସାରେ ଲୁଣ, ଛେଚା ଅଦା ଲଙ୍କା, half table spoon Kashmiri red chilli powder, ହଳଦୀ ପାଉଡ଼ର। ଏବେ ଏସବୁକୁ ଫୁଟିବା ପାଇଁ ଛାଡ଼ିବା। ଏଠି ଦେଖିପାରୁଥିବେ ଆମର ପାଣି ଫୁଟିଲାଣି। ଏବେ ଆମେ ଯେଉଁ ବେସନଟା ରଖିଥିଲେ ସେଇଟା ଦେଇ ଏ ବେସନଟାକୁ ଏଇ ପାଣିରେ ଜନ୍ତି ନେବା। ଏମିତି ଜନ୍ତିବା ଦ୍ୱାରା ବେସନଟା ଭଲ ଫୁଲିଥାଏ, ଭଲ ଲାଗିଥାଏ ଖାଇବା ପାଇଁ। ଏଇଠି ଦେଖିପାରୁଥିବେ ଆମ ବେସନଟା ଜନ୍ତି ହେଇଗଲାଣି। ଏବେ ଆମେ ଆକୁ ବାହାର କରିନେବା। ଗୋଟେ ଥାଳିରେ ଟିକେ ତେଲ ଲଗେଇଦେବା। ତେଲଟାକୁ ଥାଳିର ଚାରିପଟରେ ଆମେ ଲଗେଇ ନେବା। ଏବେ ଜନ୍ତି ରଖିଥିବା ବେସନଟାକୁ ଏଥିରେ ଦେଇଦେବା। ଏଇ ବେସନଟାକୁ ଗରମ ଗରମ ଏଥିରେ ଦେବା। ଟିକେ ଏବେ ହାତରେ ପାଣି ଲଗେଇ ଏମିତି ବେସନଟାକୁ ଆମେ ଚାପି ନେବା। ତାକୁ ଏବେ ଥଣ୍ଡା ହେବା ପାଇଁ ଛାଡ଼ିବା। ଏପଟେ ଗୋଟେ ଗ୍ୟାସରେ କଡ଼େଇ ବସେଇବା। କଡ଼େଇକି ଟିକେ ଗରମ କରିନେବା। ଏଇଠି ଆମର କଡ଼େଇ ଗରମ ହେଇଗଲାଣି। ଏବେ ଆମେ କିଛି ତେଲ ଦେବା। ତେଲଟା ଗରମ ହେବା ଭିତରେ ଆମେ ଏପଟେ ବେସନଟାକୁ କାଟି ନେବା। ବେସନଟାକୁ ନିଜ ପସନ୍ଦ ଅନୁସାରେ ସେପ୍ ଦେଇ କାଟି ନେବା। ମୁଁ ଏଠି ଏମିତି ସ୍କୋୟାର ସାଇଜ୍ରେ କାଟୁଛି। ସବୁତକ ବେସନକୁ ଆମେ ଏମିତି କାଟି ନେବା। ଏବେ ଆମ ତେଲ ଗରମ ହେଇଯାଇଛି। ଏବେ ଆମେ ବେସନ ଦେଇଦେବା। ବେସନ ଦେଇ ଭଲ ଭାବରେ ଛାଣି ନେବା।
ମଝିରେ ମଝିରେ ଟିକେ ଏପଟ ସେପଟ କରିନେଉଥିବା। ଏଇଠି ଦେଖିପାରୁଥିବେ, ବେସନ ଆମର ହେଇଗଲାଣି। ଏବେ ଆମେ ୟାକୁ କାଢ଼ି ନେବା। ଏବେ ସେଇ ସେମ୍ କଡ଼େଇରେ ଆମେ ପୋଟଳ ଦେଇକରି ଟିକେ ଛାଣି ନେବା। ଏଇଠି ଆମର ପୋଟଳଟା ଅଧା ଛାଣି ହେଇଗଲାଣି। ଏବେ ଆମେ ଏଇଥିରେ ଆଳୁ ବି ଦେଇଦେବା। ଆଳୁ ପୋଟଳକୁ ଛାଣି ନେବା। ମୋର ଏ ରେସିପିଟି ଆପଣମାନଙ୍କୁ ଯଦି ଭଲ ଲାଗୁଥିବ, ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଏଇଠି ଆମର ପୋଟଳ ହେଇଗଲାଣି। ଏବେ ଆମେ ୟାକୁ କାଢ଼ି ନେବା। ମୋର ନୂଆ ନୂଆ ରେସିପି ଦେଖିବା ପାଇଁ ପାଖରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରିବେ, ଯାହାଦ୍ୱାରା ମୁଁ ଯାହା ବି ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବି, ସର୍ବପ୍ରଥମେ ଆପଣମାନଙ୍କ ପାଖରେ ପହଞ୍ଚିବ। ଏବେ କଡ଼େଇରୁ ଏକ୍ସଟ୍ରା ତେଲ ବାହାର କରିନେବା। ଅଳ୍ପ ତେଲ ଥିବ, କିଛି ଗୋଟା ମସଲା ଦେବା। ଏବେ ଆମେ କଟା ପିଆଜ ଦେଇଦେବା। ପିଆଜକୁ ଟିକେ ଭାଜି ନେବା, ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେବା ପର୍ଯ୍ୟନ୍ତ ଭାଜି ନେବା। ଏବେ ଆମେ ଯେଉଁ ମସଲାଟା ବାଟିଥିଲେ, ସେ ମସଲାଟା ଦେଇଦେବା। ମସଲାର କଞ୍ଚା ସ୍ମେଲଟା ଯିବା ପର୍ଯ୍ୟନ୍ତ ଆମେ ଏଇଟାକୁ କଷି ନେବା। ଏବେ ଆମେ ସବୁ ଶୁଖା ମସଲା ଦେଇଦେବା। ଏଇଠି ମୁଁ ଦେଉଛି ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ, ଧନିଆ ଗୁଣ୍ଡ। ଏ ମସଲାକୁ ଆଉ କିଛି ସମୟ ଆମେ କଷିବା। ଯଦି ତଳେ ଲାଗିଯାଉଥିବ, ତାହେଲେ ଟିକେ ଟିକେ ପାଣି ଦେଇକରି ମସଲାଟାକୁ ଆମେ କଷିବା। ଏବେ ଏଥିରେ ଲୁଣ ଦେଇଦେବା। ମସଲାଟାକୁ ଭଲ ଭାବରେ କଷି ନେବା। ଏବେ ବାଟି ଯେଉଁ ଟମାଟୋଟା ରଖିଥିଲେ, ସେଟାକୁ ମୁଁ ଏଠି ଗ୍ରାଇଣ୍ଡିଙ୍ଗ କରି ଦେଇଦେଉଛି। ଏଇଠି ମୁଁ ଟିକେ ମିଟ୍ ମସଲା ଦେଉଛି। ଟିକେ ଚିନି ଦେଉଛି। ଚିନି ଦେବା ଦ୍ୱାରା ଏଇ ତରକାରୀର ରାଗ, ଲୁଣ ସବୁ ବାଲାନ୍ସ ହେଇଯିବ, ତରକାରୀର ଟେଷ୍ଟଟା ଭଲ ଲାଗିଥାଏ। ଏବେ ଆମେ କିଛି କସ୍ତୁରୀ ମେଥି ଦେଇଦେବା। କସ୍ତୁରୀ ମେଥିଟା ଏଇ ତରକାରୀରେ ବହୁତ ଭଲ ଲାଗିଥାଏ। ଏଇଠି ଆମର ମସଲା କଷି ହେଇଗଲାଣି। ଏବେ ଆମେ ଛାଣି ରଖିଥିବା ଆଳୁ ପୋଟଳକୁ ଦେଇ କଷିବା। ଏବେ ମସଲା ହେଇଗଲାଣି, ଆମେ ପାଣି ଦେଇଦେବା। ପାଣି ଟିକେ ଅଧିକା କରିଦେବା, କାହିଁକିନା ବେସନଟା ପାଣିଟାକୁ ଟାଣି ନେଇଥାଏ, ସେଥିପାଇଁ ଟିକେ ପାଣି ଅଧିକ ଦେବା। ଏବେ ୟାକୁ କଭର୍ କରି ଫୁଟିବା ପାଇଁ ଆମେ ଛାଡ଼ିଦେବା। ଏଇଠି ଆମର ତରକାରୀଟା ଫୁଟିଲାଣି, ଆଳୁ ବି ସିଝି ଆସିଲାଣି।
ଏବେ ଆମେ ଛାଣି ରଖିଥିବା ବେସନ ଦେଇଦେବା। ଏବେ ଏ ତରକାରୀଟାକୁ ଆଉ କିଛି ସମୟ ଆମେ ଫୁଟେଇବା। ଏଇଠି ଦେଖିପାରୁଥିବେ, ଆମ ତରକାରୀଟା ହେଇଯାଇଛି। ଏତିକି ଝୋଳ ରଖି ଆମେ ବନ୍ଦ କରିବା। ଏଇଠି ମୁଁ ଟିକେ ଗରମ ମସଲା ଦେଇଦେଉଛି। ଟିକେ ଅଧିକ ଝୋଳ ରଖିଥିବେ, କାହିଁକିନା ତରକାରୀଟା ଯେତେ ଅଧିକ ସମୟ ରହିବ, ବେସନଟା ସେତେ ପାଣି ଅବଜର୍ଭ କରିନେବ। ରହୁଛି, ପୁଣି ଦେଖାହେବ ଗୋଟେ ନୂଆ ରେସିପି ସହିତ।